ନା ଥିଲା ବାଜା, ନା ଥିଲା ବାଣ, ନା ରୋଷଣୀ। ଏସବୁ ଆଧୁନିକ ପରମ୍ପରାକୁ ପଛରେ ପକାଇ ନିରାଡ଼ମ୍ବର ସହକାରେ ପାଳନ ହୋଇଛି ଏକ ବିବାହ ଉତ୍ସବ। ଏ ଉତ୍ସବରେ ଗାଁ ଦାଣ୍ଡରେ କେତେଜଣ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବର ଓ ମାର୍କୁଣ୍ଡିକୁ ନେଇ ଚାଲି ଚାଲି ଗ୍ରାମ ଭିତରେ ପ୍ରାୟ 2 କିଲୋମିଟର ପରେ ପହଞ୍ଚିଥିଲେ କନ୍ୟା ଘର ପାଖରେ। ବର ଆଧୁନିକ ଚାକଚକ୍ୟକୁ ପ୍ରତ୍ୟାଖ୍ୟାନ କରି ହିନ୍ଦୁ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ହୋଟେଲ କିମ୍ବା ମଣ୍ଡପଠାରୁ ଦୂରରେ ରହି ହେଉଛି ଏକ ବିବାହ ଉତ୍ସବ। ମାକଳପଡ଼ା ସଦର ମହକୁମାର ଚଢ଼ାଇଗୁଆଁ ଗ୍ରାମରେ ଦେଖିବାକୁ ମିଳିଛି। ଚଢ଼ାଇଗୁଆଁ ଗ୍ରାମର ପ୍ରଦୀପ ରାଉତଙ୍କ କନ୍ୟା କନକଲତାଙ୍କ ସହ ମାର୍ଶାଘାଇ ବ୍ଲକର ବନ୍ଧକଟା ଗ୍ରାମର ରମେଶ ରାଉତଙ୍କ ପୁଅ ଜ୍ଞାନରଞ୍ଜନଙ୍କ ମଧ୍ୟରେ ଆଜି ବିବାହ କରାଯାଇଥିଲା। ଜ୍ଞାନରଞ୍ଜନଙ୍କ ପରିବାର ଯୌତୁକ ବର୍ଜନ କରିଥିବା ବେଳେ ଅପରପକ୍ଷରେ କନ୍ୟାଙ୍କ ଗାଁ ଲୋକେ ବର ଆସିବ ଆଉ ରୋଷଣୀ କରିବ, ବାଜା ବାଣରେ ଗାଁ ଦାଣ୍ଡ କମ୍ପିବ ବୋଲି ଚାହିଁ ବସିଥିବା ବେଳେ ଜ୍ଞାନରଞ୍ଜନ ଏସବୁକୁ ଏଡ଼ାଇ ସମାଜରେ ଏକ ନିଆରା ପରମ୍ପରା ସୃଷ୍ଟି କରିବା ପାଇଁ ଦିନ ଦ୍ୱିପହରରେ ଗାଁ ଦାଣ୍ଡରେ ଚାଲି ଚାଲି ଆସୁଥିବା ବେଳେ ଗାଁ ଦାଣ୍ଡରେ ଶଙ୍ଖ ଓ ହୁଳାହୁଳି ଶବ୍ଦରେ ପ୍ରକମ୍ପିତ ହେଉଥିଲା। ଏଭଳି ନିଆରା ଉତ୍ସବକୁ ଗାଁ ଲୋକଙ୍କ ସମେତ ବୁଦ୍ଧିଜୀବୀମାନେ ଖୁବ୍ ପ୍ରଶଂସା କରିଛନ୍ତି।
ଆମେ ଦେଖୁଛନ୍ତି ଆପଣମାନେ, ବର ତାଙ୍କର ନା ଅଛି ବାଜା, ନା ଅଛି ବାଣ, ନିଜେ ଶଙ୍ଖ ଧ୍ୱନିରେ ଚାଲି ଚାଲି ପଦଯାତ୍ରା କରି ଯାଉଛନ୍ତି ବିବାହ ହେବା ପାଇଁ। ଆସନ୍ତୁ ତାଙ୍କ ପାଖରେ ବୁଝି ନ ବୁଝିବା, ତାଙ୍କୁ ପଚାରିବା ଯେ ବିଭିନ୍ନ ଆମେ ଦେଖୁଛେ ଯେ ଯେଉଁ ଜାଗାରେ ବିବାହର ହେଉଛି, ବାଜା ସହିତ ବାଣ ବିଭିନ୍ନ ଝଲକ ମଲକରେ ଯାଉଥିଲା ବେଳେ ଆଜି ଯେ ବର ପକ୍ଷ, ଯେ ବର ନିଜେ ଯାଉଛନ୍ତି ଚାଲି ଚାଲି ବିବାହ ପାଇଁ। ଆସନ୍ତୁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦେବେ। ଆପଣ ଦେଖୁଥିବେ, ଆମେ ତ ସବୁଆଡ଼େ ଦେଖୁଛେ ଯେ ବର ଯେତେବେଳେ ବିବାହ ହେବା ପାଇଁ ଯାଏ, ବାଜା ବାଣ ସହିତ ଯାଆନ୍ତି। ଆଜି ଆପଣ ଯେଉଁ ଶଙ୍ଖ ଧ୍ୱନିରେ ଯାଉଛନ୍ତି, ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜିକା ଡେଟ୍ରେ ସମାଜ ଚେଞ୍ଜ ହେବା ଦରକାର। ବିନା ଡାଉରି, ବିନା ଇଏରେ ଯେଉଁ ସବୁ ଚାଲିଛି, ବାଜା ବାଣ ରୋଷଣୀ ସବୁ ଚାଲିଛି, କୋଭିଡ଼ ନିୟମକୁ ଲକ୍ଷ୍ୟ କରି ଆଜିକା ଡେଟ୍ରେ 20 ବର୍ଷ ପଛକୁ ଦେଶ ହେଉଛି ଅର୍ଥନୈତିକ ଅବସ୍ଥା। ତେଣୁକରି କାହା ଉପରେ ଇଏ ନକରି ନିଜ ସ୍ୱାଧୀନ ହିସାବରେ ଆମେ ସମାଜକୁ ଚେଞ୍ଜ କରିବା ପାଇଁ ଗୋଟେ ଦିଗ୍ଦର୍ଶନ ଦେଉଛୁ।
ଆପଣ ଦେଖୁଥିଲେ, ବର ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଚାହୁଁଛନ୍ତି ଯେ ଯେଉଁଭଳି ବାଜା ବାଣରେ କରାଯାଉଛି ଆଉ ସେଭଳି କରା ନଯାଉ ଯେ ବା ତାଙ୍କର ଯେଉଁ ଅବଶିଷ୍ଟ ପଇସା ପତ୍ର ଖର୍ଚ୍ଚ ହେଉଛି ବରପକ୍ଷକୁ କରା ନଯାଉ, ଏଥିପାଇଁ ସେମାନେ ଚାଲି ଚାଲିକି ଯାଉଛନ୍ତି। ମାକପଡ଼ାରୁ